ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାର ଭଟୁରେ ରେସିପି ନେଇକି ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଭଟୁରେ ପରି କେତେ ସୁନ୍ଦର ବେଲୁନ ଭଳିଆ ଫୁଲି ଯାଉଛି। ଏଇ ଭଟୁରେ ଖାଇଲା ପରେ କିଏ ବି କହିପାରିବେନି କି ଏଇଟା ଅଟାରେ ତିଆରି ହେଇଛି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଟାକୁ ଭଲ ଭାବରେ ଚକଟିବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଥାଳି ନେଇଛି। ସେଥିରେ ଗୋଟେ କପ୍ ଅଟା ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଏଥିରେ ଚିନି ଦେଉଛି ଆଉ ଦେଢ଼ ବଡ଼ ଚାମଚ ଏଥିରେ ସୁଜି ଦେଉଛି। ଏଇଠି ମୁଁ ପୁରା ଛୋଟ ଦାନା ବାଲା ସୁଜି ନେଇଛି। ଏଇ ସବୁକୁ ଦେଇସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଗୁଆ ଘିଅ ଦେଉଛି। ଆପଣ ବଦଳରେ ତେଲ ବି ଦେଇପାରିବେ। ଘିଅ ଦେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ମୁଁ ଦହି ଦେଇଦେଉଛି। ଏଇ ଦହି ହାଲକା ଖଟା ଅଛି। ଭଟୁରେ ପାଇଁ ଆପଣମାନେ ହାଲକା ଖଟା ଦହି ୟୁଜ୍ କରିବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଇ ସବୁକୁ ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ମୁଁ ଏଇଠି ବେକିଂ ପାଉଡ଼ର ଦେଉଛି। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଆପଣ ଆ ବଦଳରେ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। କିନ୍ତୁ ବେକିଂ ସୋଡ଼ାରେ ଏତେ ଭଲ ଟେଷ୍ଟ ଆସିବନି। ଆପଣ ଚେଷ୍ଟା କରିବେ ବେକିଂ ପାଉଡ଼ର ୟୁଜ୍ କରିବାକୁ। ଯଦି ଆପଣ ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, ତାହେଲେ ଅଧା ଛୋଟ ଚାମଚରୁ ବି କମ୍ ୟୁଜ୍ କରିବେ, ତାଠୁ ଜମା ବି ବେଶୀ ଦେବେନି। ଏବେ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ଦେବେ। ଏଇ ଚକଟାକୁ ନରମ ଚକଟିବେ ଆଉ ପୁରା ଚିକଣ କରିକି ଚକଟିବେ। ଆମେ ଯେମିତି ନର୍ମାଲି ରୁଟି ପାଇଁ ଘରେ ଚକଟୁ ଅଟା, ତାଠୁ ଏଇଟା ଟିକେ ନରମ ରହିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ଅଟା ଚକଟା କେତେ ନରମ ହେଇଛି। ଆଉ ଆକୁ ପୁରା 3-4 ମିନିଟ୍ ଭଲସେ ଚକଟିକି ପୁରା ଚିକଣ କରିଦେବେ। ମାର୍କେଟରେ ଯେଉଁ ଭଟୁରା ତିଆରି ହୁଏ, ତା ପାଇଁ ବହୁତ ହି ନରମ ଅଟା ଚକଟା ହୁଏ, ମାନେ ବହୁତ ହି ପାଣିଆ ଅଟା ଚକଟା ହୁଏ। ଯଦି ଆମେ ସେମିତି ଘରେ ଚକଟିବା, ତାକୁ ଜମା ବି ହ୍ୟାଣ୍ଡେଲ୍ କରିପାରିବାନି, କାରଣ ସେଇଟା ଜମା ବି ବେଲି ହୁଏନି। ତାକୁ ହାତରେ ତାରିକି ସେମାନେ ଫ୍ରାଏ କରନ୍ତି, ଯେଉଁଟାକି ଆମେ ଘରେ ଜମା ବି କରିପାରିବାନି। ସେଥିପାଇଁ ଆମେ ଅଟାକୁ ଏମିତି ଟିକେ ନରମ କରିକି ଚକଟିବା, ଯେଉଁଟାକି ଆମେ ଆରାମସେ ଆକୁ ଇଜିଲି ବେଲିକି ଭଟୁରେ ବନେଇ ପାରିବା। ଏବେ ଉପରେ ଟିକେ ଅଏଲ୍ ଗ୍ରୀସ୍ କରିକି ଆକୁ ମୁଁ ଘୋରେଇକି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବି ଫୁଲିବା ପାଇଁ। ଏଠି ଗୋଟେ ଘଣ୍ଟା ପାର ହେଇଗଲାଣି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଥିବ, ଆପଣ ଆକୁ 2-3 ଘଣ୍ଟା ବି ରଖିପାରିବେ, ବହୁତ ଭଲ ରେଜଲ୍ଟ ଆସିବ। ମୁଁ ଏଇଠି ଗୋଟେ ଘଣ୍ଟା ପରେ ଏଇଥିରୁ ବଟୁରେ ବନାଉଛି। ଏବେ ଆକୁ 2-3 ମିନିଟ୍ ଭଲସେ ଚକଟି ଦେବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି ଚକଟିବେ। ଏମିତି ଚକଟିବା ଦ୍ୱାରା ଅଟାରେ ଇଲାଷ୍ଟିସିଟି ବଢ଼ିଥାଏ, ଯେଉଁଟାକି ଆପଣଙ୍କ ଏଇ ଅଟାଟା ପୁରା ମଇଦାର ଟେକ୍ସଚର୍ ଆସିବ। ଆଉ ଏଇଥିରୁ ବଟୁରେ ବନେଇଲେ ପୁରା ମାର୍କେଟର ବଟୁରା ଭଳି, ମାନେ ମଇଦାରେ ତିଆରି ବଟୁରା ଭଳି ଲାଗିବ। ଆପଣ ହାତରେ ଟିକେ ଅଏଲ୍ ଲଗେଇକି ଆକୁ ଭଲସେ ଚକଟିବେ, କାରଣ ଏ ଅଟା ବହୁତ ହି ସଫ୍ଟ ହେଇଯାଇଛି ଗୋଟେ ଘଣ୍ଟା ରଖିଲା ପରେ। ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣ ତାକୁ ସେମିତି ଭାବରେ ଚକଟିବେ, ତାହେଲେ ବହୁତ ବଢ଼ିଆ ସେ ଫୁଲିବ ଆଉ ବହୁତ ହି ସଫ୍ଟ ହେବ। ଆଉ ଆପଣଙ୍କ ଭଟୁରେ ଭିତରେ ବହୁତ ବଢ଼ିଆ ଜାଲି ଜାଲି ହେଇକି ଯେମିତି ମାର୍କେଟରେ ମିଳେ, ସେଇଭଳିଆ ଭଟୁରା ତିଆରି ହେବ। ଏଇଠି ଆମର ଅଟା ପୁରା ଭଲ ଭାବରେ ସଫ୍ଟ ଆଉ ଚିକଣ ହେଇଗଲାଣି। ଏବେ ଏଇଥିରୁ ଆମେ ଗୁଳା ବନେଇଦେବା। ଏଇଠି ଗୋଟେ କପ୍ ଅଟାରେ 5ଟା ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୁଳା ବନାଉଛି। ଯଦି ଆପଣ ଆଉ ଟିକେ ଛୋଟ ସାଇଜ୍ର ଭଟୁରେ ବନେଇବେ, ତାହେଲେ ଆଉ ଟିକେ ବେଶୀ ଆପଣଙ୍କ ଭଟୁରେ ତିଆରି ହେବ। ଆଉ ଯଦି ଆପଣ ଆଠୁ ଟିକେ ବଡ଼ ବନେଇବେ, ତାହେଲେ ଆପଣଙ୍କ ଆଉ ଟିକେ କମ୍ ହେବ। ଆପଣଙ୍କ ପାଖରେ ଯେତିକି ବଡ଼ ସାଇଜ୍ର କଢ଼େଇ ଥିବ ଛାଣିବା ପାଇଁ, ସେଇ ହିସାବରେ ଭଟୁରେର ସାଇଜ୍ ବନେଇବେ। ଏଇଠି ଦେଖନ୍ତୁ, ଗୁଳା ବନେଇ ସାରିଲା ପରେ ମୁଁ ଉପରୁ ଟିକେ ଗରମ ତେଲ ଦେଇଦେଉଛି, ମାନେ ହାଲକା ଉଷୁମ ତେଲ। ଏମିତି ତେଲ ଦେଇକି ଏବେ ଆମେ ଆକୁ ବେଲିବା। ବେଲିଲା ବେଳେ ଜମା ବି ଅଟା ଦେବେନି, ହାଲକା ତେଲ ଦେଇକି ବେଲିବେ, ନହେଲେ ସେମିତି ବେଲିବେ। ଏଇ ଅଟା ବହୁତ ହି ନରମ ଚକଟା ହେଇଥାଏ, ସେଥିପାଇଁ ଆପଣ ଆକୁ ବେଶୀ ଜମା ବି ବେଲିବେନି। ଆମେ ଯେମିତି ରୁଟି ବେଲୁ, ସେତିକି ମୋଟା ହିଁ ରଖିବେ। ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା କରିବେନି। ଆଉ ହାଲକା ଜଷ୍ଟ 2-3 ଥର ଏମିତି ବେଲିବେ, ବେଶୀ ଜମା ବେଲିବେନି। ସେଇଟା ଅଟୋମେଟିକ୍ ଷ୍ଟ୍ରେଚ୍ ହେଇକି ବଡ଼ ହେଇଯିବ। ଏଇଠି ଦେଖନ୍ତୁ, ଏମିତି 2-3 ଥର ହାତରେ କଲା ପରେ ସେଇଟା ଅଟୋମେଟିକଲି ଟିକେ ବଡ଼ ହେଇଯିବ। ଏବେ ଆକୁ ଚାଲନ୍ତୁ ଛାଣିବା। ଭଟୁରେ ଛାଣିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଢ଼େଇରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରିଛି। ତେଲ ଭଲସେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଥିରେ ଅଳ୍ପ ଟିକେ ଅଟାକୁ ପକାଇକି ଦେଖୁଛି। ସେଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି। ଆମକୁ ଏମିତି ତେଲ ଗରମ ଦରକାର ଭଟୁରେ ଛାଣିବା ପାଇଁ। ଭଟୁରେ ଛାଣିବା ପାଇଁ ତେଲକୁ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିବେ। ତେଲ ଭଲସେ ଗରମ ହେଲେ ହିଁ ଆପଣଙ୍କ ଭଟୁରେ ପୁରା ବେଲୁନ ଭଳିଆ ଫୁଲିବ ଆଉ ବହୁତ ଭଲ ଭଟୁରେ ଆପଣଙ୍କ ତିଆରି ହେବ।
ଭଟୁରେକୁ ପୁରା ହାଇ ଫ୍ଲେମ୍ରେ ହିଁ ଛାଣିବେ ମୂଳରୁ ଶେଷ ଯାଏ। ଏଇଠି ଦେଖନ୍ତୁ, କେୟାରଫୁଲି ଆପଣ ଗୋଟେ ଭଟୁରେକୁ ଏଇଥିରେ ପକାଇବେ ଆଉ ଉପରୁ ଏମିତି ହାଲକା ହାଲକା ପ୍ରେସ୍ କରିବେ ଆଉ ଉପରୁ ଏମିତି ତେଲ ଟିକେ ଟିକେ ପକାଇବେ। ଦେଖନ୍ତୁ, କେତେ ବଢ଼ିଆ ବେଲୁନ୍ ଭଳିଆ ଏଇ ଭଟୁରେ ତିଆରି ହେଇଛି। ଆଉ ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଆସିଛି। ଯେମିତି ମଇଦାର ଭଟୁରେ ଦେଖା ହୁଏ, ସେଇଭଳିଆ ହିଁ ଦେଖାଯାଉଛି। ଆଉ ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ମଇଦାଠୁ ଯେତେ ହେଲେ ଏଇଟା ହେଲ୍ଦି ଅପସନ୍ ରହିବ। ଆପଣମାନେ ନିଶ୍ଚୟ ଥରେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁ ଭଟୁରେକୁ ଛାଣିକି ବାହାର କରିବେ। ମୁଁ ଏଇଠି ଆପଣଙ୍କୁ ଆଉ ଦୁଇ ତିନିଟା ଛାଣିକି ଦେଖାଉଛି। ଦେଖନ୍ତୁ, ସବୁ ଯାକ କେତେ ବଢ଼ିଆ ବେଲୁନ୍ ଭଳିଆ ଫୁଲୁଛି। ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏଇଠି ମୁଁ ସବୁ ଭଟୁରେ ଛାଣିକି ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଭଟୁରେକୁ ଆପଣ ଯେକୌଣସି ଗ୍ରେଭି ତରକାରୀ ସହିତ ଖାଇପାରିବେ, କିନ୍ତୁ ଛୋଲେ ତରକାରୀ ସହିତ ଖାଇଲେ ବେଶୀ ଟେଷ୍ଟି ଲାଗିଥାଏ। ଏଇଠି ମୁଁ ଭଟୁରେକୁ ଛୋଲେ ତରକାରୀ ସହିତ ହିଁ ସର୍ଭ କରୁଛି। ଏଇଠି ଭଟୁରେ ଛାଣିବାର 5-7 ମିନିଟ୍ ହେଇଗଲାଣି। ତାପରେ ବି ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ବେଲୁନ୍ ଭଳିଆ ଫୁଲିକି ଅଛି। ଜମା ବି ଏଇଟା ନରମ ହେଇନି, ପୁରା ସେମିତି ଗୋଲ ଗୋଲ ହେଇକି ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି। ପୁରା ମାର୍କେଟ ଭଟୁରା ଭଳିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। ରେସିପି ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.